ବାଲ୍ୟବିବାହ ନିଷେଧ ପାଇଁ ଖଣ୍ଡପଡ଼ାରେ ସ୍ବତନ୍ତ୍ର ଆଲୋଚନା ଚକ୍ର। Centre for Catalysing Change C3 ଆନୁକୂଲ୍ୟରେ ଖଣ୍ଡପଡ଼ା ମିଶନ ଶକ୍ତି ଭବନଠାରେ ବାଲ୍ୟବିବାହ ନିଷେଧ ସମ୍ପର୍କିତ ଏକ ଦିନିକିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବ୍ଲକର ପୁରୋହିତ ବ୍ରାହ୍ମଣମାନଙ୍କୁ ନେଇ ବାଲ୍ୟବିବାହର କାରଣ, କୁପରିଣାମ ଓ ନିରାକରଣ ଉପାୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ କେ କୋଟେଶ୍ୱରୀ ଯୋଗଦେଇ ବାଲ୍ୟବିବାହ ନିଷେଧ ଆଇନ 2006ରେ ଥିବା ଦଣ୍ଡବିଧାନ ସମ୍ପର୍କରେ ସବିଶେଷ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ବିପିସି ମିଶନ ଶକ୍ତି ଶ୍ରୀ ଦିଲ୍ଲୀପ କୁମାର ନାୟକ ଉପସ୍ଥିତ ଥିଲେ। ବିବାହ କାର୍ଯ୍ୟରେ ବ୍ରାହ୍ମଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି ଉକ୍ତ ଶିବିରରେ 20 ଜଣ ବ୍ରାହ୍ମଣଙ୍କ ସହ ବାଲ୍ୟବିବାହ ରୋକିବା ପାଇଁ ସହଯୋଗର ଆବଶ୍ୟକତା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତେ ବାଲ୍ୟବିବାହ ରୋକିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ C3ର ଖଣ୍ଡପଡ଼ା ବ୍ଲକ ସଂଯୋଜକ ଶ୍ରୀ ସୁଦୀପ କୁମାର ସାହୁ ଆୟୋଜନ କରିଥିବା ବେଳେ ଦଶପଲ୍ଲା ବ୍ଲକ ସଂଯୋଜକ ଶ୍ରୀ ସୁଭାଶିଷ ମିଶ୍ର ସହଯୋଗ କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ମୁଁ ସୁଭାଶିଷ ମିଶ୍ର, C3 Daspalla block ଦାୟିତ୍ୱରେ ଅଛି। ସେଣ୍ଟର ଫର୍ କାଟାଲାଇଜିଂ ଚେଞ୍ଜ ବା C3 ଆନୁକୂଲ୍ୟରେ ଆପଣଙ୍କର ଖଣ୍ଡପଡ଼ାର ବିଭିନ୍ନ ପଞ୍ଚାୟତର ପୁରୋହିତ ବ୍ରାହ୍ମଣ ଏବଂ ପୂଜାରୀମାନଙ୍କୁ ନେଇ ଆଜି ଦିନିକିଆ ଏକ ବୈଠକ ଏଠି ଅନୁଷ୍ଠିତ ହେଇଥିଲା। ତାର ମୁଖ୍ୟ ଲକ୍ଷ୍ୟ ଏବଂ କାରଣ ଯଦି ଆମେ କହିବା, ଆମ ଅଞ୍ଚଳରେ ବାଲ୍ୟ ବିବାହର ସ୍ଥିତି ଏବଂ ଆମର ଚାଇଲ୍ଡ ଲେବରର ସ୍ଥିତି ସତରେ ଆଜି ବି ଓଡ଼ିଶାର ବହୁତ ନିମ୍ନ ସ୍ତରରେ ଅଛି। ଯେମିତିକି ନୟାଗଡ଼ ଜିଲ୍ଲା ବର୍ତ୍ତମାନ ବି ଦ୍ୱିତୀୟ ସ୍ଥାନରେ ଓଡ଼ିଶାରେ ଅଛି। ତ ବର୍ତ୍ତମାନ ବି ପ୍ରତି ତିନିଟା ବିବାହରେ ଗୋଟିଏ ବିବାହ ଓଡ଼ିଶାରେ ବାଲ୍ୟ ବିବାହ ହେଉଛି। ତେଣୁକରି ସେଟାକୁ ଆମେ କେତେ ଦୂର ରୋକିବା ଆଉ ଆକୁ କେମିତି ଆଗକୁ ନ କରିବା, ତାରି ଉପରେ ଧ୍ୟାନ ଦେବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବ୍ରାହ୍ମଣମାନଙ୍କୁ ଗୋଟେ ଦିନିକିଆ ଏଠି ଟ୍ରେନିଂ ଆମେ ବା ଆଲୋଚନା ଚକ୍ର ତାଙ୍କ ସହିତ ରଖିଥିଲୁ। ଆମେ ବିଭିନ୍ନ ପଞ୍ଚାୟତରୁ 20 ଜଣ ବ୍ରାହ୍ମଣଙ୍କୁ ଏକାଠି କରିଥିଲୁ ଆଜ୍ଞା। ଖଣ୍ଡପଡ଼ାର ବିଭିନ୍ନ ପଞ୍ଚାୟତର ବ୍ରାହ୍ମଣ ଏଠି ପୁରୋହିତ ଥିଲେ। ଆମେ ଯେଉଁ ଆଲୋଚନା ଚକ୍ର ଏଠି ରଖିଲୁ, ତାର ପ୍ରମୁଖ ଭୂମିକା ଏବଂ ସେମାନେ ଗ୍ରହଣ କରିବେ। ତାଙ୍କ ଅଞ୍ଚଳରେ ଥିବା ଅନ୍ୟମାନେ ଯେଉଁ ପୁରୋହିତମାନେ ଆସିପାରିନାହାନ୍ତି, ସେମାନେ ଯେଉଁ ଜେଜେମାନ ଯେଉଁ ଯେଉଁ ପଞ୍ଚାୟତରେ କରୁଛନ୍ତି, ସେ ଜେଜେମାନମାନଙ୍କୁ ମଧ୍ୟ ଏ ସୂଚନା ପହଞ୍ଚେଇବେ। 18 ବୟସରୁ କମ୍ ଝିଅ ଆଉ 21 ବୟସରୁ କମ୍ ପୁଅଙ୍କୁ କୌଣସି ମତେ ବିବାହର ମାନେ ସୁବିଧା ବା ସୁଯୋଗ ଦେବେ ନାହିଁ ଆଉ ୟାଙ୍କ ତରଫରୁ ଯାହା ହେଇପାରିଲା ଏମାନେ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ମୁଁ ସୁମନ ପ୍ରିୟବ୍ରତ ମିଶ୍ର, ମୁଁ ସାଧାରଣ ସ୍ୱେଚ୍ଛାସେବୀ ପାଖରେ ବଡ଼ବାଣପୁର ଗ୍ରାମ ପଞ୍ଚାୟତ, ଆମର ଚୈତନ୍ୟପୁର। ଆପଣଙ୍କ ମୁଖ୍ୟତଃ ଆଜିର ଏଇ C3 ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ଭାବରେ ନା ଆମର କୁନି କୁନି ପିଲାମାନଙ୍କୁ ଯେଉଁ ବାଲ୍ୟ ବିବାହ ବନ୍ଧନରେ ବନ୍ଧାଯାଉଛି, ତାକୁ କେମିତି ରୋକାଯାଇପାରିବ, କିଭଳି ଭାବରେ ବ୍ରାହ୍ମଣମାନଙ୍କୁ ଆମେ ସଚେତନ କରିବା, ଯାହାଫଳରେ କି ସେମାନେ ତାଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି ବ୍ରାହ୍ମଣ ମାନେ ବିବାହ କରିବା ପାଇଁ ପିଲାମାନଙ୍କୁ, ତ ସେଇଟା କେମିତି ସେମାନଙ୍କ ତରଫରୁ ରୋକାଯାଇପାରିବ, ସେଇଟା ହିଁ ମୂଳ ଉଦ୍ଦେଶ୍ୟ ଥିଲା ଆଜିର ଟ୍ରେନିଂର। ସେମାନଙ୍କୁ ଏହା ଆମେ ସଚେତନ କଲୁ ଯେ ଆପଣ ଯଦି ଗୋଟେ ମେଢ଼ି ହିସାବରେ ଚେଷ୍ଟା କରିବେ ଯେ ଆଜିର ସମୟରେ ଯେଉଁ ବାଲ୍ୟ ବିବାହ ହେଉଛି ତାକୁ ରୋକିବା ପାଇଁ, ତାହେଲେ ବୋଧହୁଏ ଆମେ ଗୋଟେ ସମ୍ପୂର୍ଣ୍ଣ ଲଗାମ ଲଗେଇ ପାରିବା ବାଲ୍ୟ ବିବାହ।
ନମସ୍କାର, ମୁଁ ସୁଦୀପ୍ତ କୁମାର ସାହୁ, ବ୍ଲକ କୋଅର୍ଡିନେଟର C3 Khandapada block ପାଇଁ ଅଛି। ଆମର ମୁଖ୍ୟ ଲକ୍ଷ୍ୟ ବାଲ୍ୟ ବିବାହକୁ କେମିତି ବନ୍ଦ କରିବା, ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ମଧ୍ୟ ସେଇଆ ଥିଲା। ଯାହାଫଳରେ କି ଆମେ ଆମ ଅଞ୍ଚଳରେ ଗୋଟେ ଗଭୀର ସମସ୍ୟା ରୂପରେ ବାଲ୍ୟ ବିବାହ ଏବଂ ଟିନ୍ ଏଜ୍ ପ୍ରେଗନେନ୍ସିର ରେଟ୍ ବହୁତ ଅଧିକ ଅଛି। ରାଜ୍ୟ ସ୍ତରରେ ଆମେମାନେ ବଦନାମ ହେଉଛେ। ତାକୁ ଲକ୍ଷ୍ୟ ରଖି ପ୍ରଶାସନ ତରଫରୁ, C3 ଅନୁଷ୍ଠାନ ତରଫରୁ ଆଜି ଗୋଟେ ବ୍ରାହ୍ମଣମାନଙ୍କ ଉପରେ ଗୋଟେ କାର୍ଯ୍ୟକ୍ରମ ଥିଲା। ଯେହେତୁ ବ୍ରାହ୍ମଣମାନେ ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ ହିସାବରେ ବ୍ରାହ୍ମଣମାନଙ୍କର ଭୂମିକା ଗୋଟେ ବାହାଘରରେ ସବୁଠାରୁ ଆଗରେ ଥାଏ। ସେମାନଙ୍କୁ ଆଜି ଆମେ ସଚେତନ କରାଇଲୁ ଯେ ଆପଣମାନେ ଆପଣଙ୍କର ଅଞ୍ଚଳରେ ବାଲ୍ୟ ବିବାହକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଏବଂ ଏହି ଆୱାରନେସ୍କୁ ଆପଣ କେମିତି ଅନ୍ୟମାନଙ୍କ ଆଗରେ ସଠିକ୍ ଭାବରେ ପହଞ୍ଚେଇ ପାରିବେ, ସେ ଉପରେ ଆଜି ଗୋଟେ କର୍ମଶାଳା ଆୟୋଜନ କରାଯାଇଛି।